ବ୍ରହ୍ମାମୁରାରିସୁରାର୍ଚିତଲିଙ୍ଗಂ ନିର୍ମଳ ଭାସିତ ଶୋଭିତଲିଙ୍ଗಂ ଜନ୍ମଜ ଦୁଃଖ ବିନାଶକଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ମହାପ୍ରଭୁ ଦେବଦେବ ମହାଦେବ ଆଶୁତୋଷ ଶଙ୍କର ଭଗବାନ, ଯିଏକି ନିଜର ସର୍ବସ୍ୱ ଦାନ କରିବା ପରେ ମଧ୍ୟ ଏ ସମଗ୍ର ଜଗତକୁ ବିଷଜ୍ୱାଳାରୁ ରକ୍ଷା କରିବା ପାଇଁ ନିଜ ନୀଳକଣ୍ଠ ସାଜି ସମସ୍ତଙ୍କୁ ଅମୃତ ପ୍ରଦାନ କଲେ। କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। କାଳରାତ୍ରି କହିଲେ ଆପଣଙ୍କର ଦୀପାବଳିର ରାତ୍ରି, ମହାରାତ୍ରି କହିଲେ ମହାଶିବରାତ୍ରି। ଆମେ ସମସ୍ତେ ଯେତେବେଳେ ମହାଶିବରାତ୍ରି ବୋଲି କହୁଛେ, କିନ୍ତୁ ଯେତେବେଳେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ପର୍ଶ କରୁଛି, ସେହି ସମୟରେ ଆମେ ଆମର ବ୍ରତଭଙ୍ଗ ପୂର୍ବକ ଶିବରାତ୍ରିର ବ୍ରତକୁ ସମାପ୍ତ କରୁଛେ। ପ୍ରକୃତରେ ଏହା କ'ଣ ଠିକ୍? ଶାସ୍ତ୍ର କ'ଣ କୁହନ୍ତି? ଶାସ୍ତ୍ର କୁହନ୍ତି ଯେ ଉଜାଗର ପୂର୍ବକ ଆପଣଙ୍କର ଜାଗର ରାତ୍ରି, ଯେହେତୁ ଏଠି ରାତ୍ରି ଶବ୍ଦ ଅଛି, ଇଏ ହେଉଛି ଗୋଟିଏ ପ୍ରଦୋଷ ବ୍ରତ। ପ୍ରଦୋଷ କହିଲେ ସନ୍ଧ୍ୟା। ତେଣୁ ଆପଣଙ୍କୁ ଅତି କମରେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ସମଗ୍ର ରାତ୍ରି ତାକୁ ଉଜାଗର ରହି, ଉଜାଗର ଅର୍ଥାତ୍ ଆପଣଙ୍କୁ ଜାଗ୍ରତ ଅବସ୍ଥାରେ ରହି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ସହିତ ଆପଣଙ୍କୁ ଶ୍ରେଷ୍ଠ ଯଜ୍ଞ କରିବାର ଅଛି।